କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାବୁଙ୍କ ଘରେ କେମିତି ଥିଲା ଟଙ୍କାର ପାହାଡ଼, ଯୋଉ ଟଙ୍କାର ପାହାଡ଼କୁ ଦେଖିକି ଭିଜିଲାନ୍ସର ଆଖି ଟେରା ହୋଇଯାଇଥିଲା। ଭିଜିଲାନ୍ସ ଅଧିକାରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ କାରନାମାର ପର୍ଦ୍ଦାଫାଶ ହୋଇଛି। ଆଜି ଦେଖିବା କି ସାରା ରାଜ୍ୟରେ ଏତେ ଚର୍ଚ୍ଚା ହେଉଛି, କୋଉଭଳି ଭାବରେ ବାବୁ ଘରେ ଲୁଚାଇ ରଖିଥିଲେ ପେଟି ପେଟି ଟଙ୍କା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଜିଲାନ୍ସ ଅଧିକାରୀ ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଉଛି, ସାଧାରଣ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ଟଙ୍କା ଭିଜିଲାନ୍ସ ରେଡ୍ ବେଳେ ପେଟିରୁ ମିଳିଛି ଟଙ୍କା। ଆପଣ ଦେଖୁଛନ୍ତି ଯୋଉ ସ୍କ୍ରିନରେ ଯୋଉ ଚିତ୍ର, ଇଏ ହେଉଛି ଟଙ୍କାର ପାହାଡ଼। ଭୁବନେଶ୍ୱର ଅନୁଗୁଳ ଘରୁ ନଗଦ 2.5 କୋଟି ସିଜ୍ ହୋଇଛି। ଏତେ ପରିମାଣର ଟଙ୍କା, ତା ସହିତ ଏତେ ପରିମାଣର ଦେଖିବା କି ସମ୍ପତ୍ତି ଠୁଳ କରିଥିଲେ, ଯାହା ଥିଲା ତାଙ୍କର ଟାର୍ଗେଟ କି ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ସେ କେମିତି ଟଙ୍କା ଠୁଳ କରିବେ। ଭୁବନେଶ୍ୱର ଘରୁ ନଗଦ 1.2 କୋଟି ଟଙ୍କା ସିଜ୍ କରାଯାଇଛି। କେବଳ ଭୁବନେଶ୍ୱର ନୁହେଁ, ଅନୁଗୁଳ ତାଙ୍କର ଯୋଉ ବାସଭବନ ରହିଛି ସେଠି ମଧ୍ୟ 1.3 କୋଟି ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱରରେ ତାଙ୍କର ଏତେ ପରିମାଣର ସମ୍ପତ୍ତି ଅଛି, ଦୁଇ ମହଲା ବିଲ୍ଡିଂ ରହିଛି, ଫ୍ଲାଟ୍ ମଧ୍ୟ ଅଛି। ପିପିଲିରେ ଚାରୋଟି, ଅନୁଗୁଳରେ ତିନୋଟି ପ୍ଲଟ୍ ମଧ୍ୟ ଠାବ ହୋଇଛି। ଏବଂ ବାବୁ 1.5 କୋଟି ଟଙ୍କା ଜମା ଏବଂ ବୀମା ଥିବାର ତାହା ମଧ୍ୟ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ସେୟାର ମାର୍କେଟରେ ମଧ୍ୟ ସେ ଟଙ୍କା ନିବେଶ କରିଥିଲେ ଏବଂ ସେୟାର ମାର୍କେଟରେ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି 2.7 କୋଟି ଟଙ୍କା ନିବେଶ କରିଛି। ବଡ଼ କଥା ହେଉଛି କି ରେଡ୍ ବେଳେ ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ଭୟରେ ଟଙ୍କା କେମିତି ବୈକୁଣ୍ଠ ଫୋପାଡ଼ିଥିଲେ, ଆପଣ କେବେ ଏଇ ଦୃଶ୍ୟ ପୂର୍ବରୁ କେବେ ଦେଖିନଥିବେ। ରେଡ୍ ବେଳେ ଯେତେବେଳେ ବୈକୁଣ୍ଠ ଟଙ୍କା ଫୋପାଡ଼ୁଛନ୍ତି, ଝରକା ପଟୁ ଫିଙ୍ଗିଛନ୍ତି ବିଡ଼ା ବିଡ଼ା ଟଙ୍କା। ଟଙ୍କା ଫୋପାଡ଼ିବାର ଚିତ୍ର ଯାହାକୁ ଦେଖି ମଧ୍ୟ ପଡ଼ୋଶୀ ଯେତିକି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି। ପଡ଼ୋଶୀ ଘର ଛାତରେ ପଡ଼ିଛି ପୁଳା ପୁଳା ଦର୍ଶକ ବନ୍ଧୁ ଟଙ୍କା, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ରେଡ୍ ହୋଇଛି, ଭୁବନେଶ୍ୱର ଫ୍ଲାଟରେ ରେଡ୍ ବେଳେ ଟଙ୍କା ଭୟରେ ଫିଙ୍ଗି ଦେଇଛନ୍ତି, ତଳକୁ ଫିଙ୍ଗିଦେଲେ ଟଙ୍କା। ଏବଂ କୁହାଗଲା କି ନଗଦ 2 କୋଟି 10 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଯେତେବେଳେ ଟଙ୍କା ଫିଙ୍ଗିଛନ୍ତି, ପଡ଼ୋଶୀ ଘର ଆଜବେଷ୍ଟରେ ଟଙ୍କା ପଡ଼ିଥିଲା ଏବଂ ଏତେ ଟଙ୍କା ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଝରକା ବାଟ ଦେଇ ଟଙ୍କା ବିଡ଼ା ଫୋପାଡ଼ିଥିଲେ। ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଆଜିର ଦିନରେ ଇଏ ଦୃଶ୍ୟ ଯିଏ ଦେଖୁଛି ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଟଙ୍କା ବିଡ଼ା ଆଜବେଷ୍ଟ ଉପରେ ଯେତେବେଳେ ପଡ଼ିବାର ଶବ୍ଦ ଶୁଣିଲେ ଆପାର୍ଟମେଣ୍ଟ ଲୋକେ, ସେମାନେ ଡରି ଯାଇଥିଲେ। ବୈକୁଣ୍ଠଙ୍କ ସାତୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଅନୁଗୁଳ, ଭୁବନେଶ୍ୱର, ପିପିଲିରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ଏବଂ ସବୁଠୁ ବଡ଼ କଥା ଆପଣ ଜାଣନ୍ତି, ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ ଷଡ଼ଙ୍ଗୀ, ତା ପୂର୍ବରୁ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍ ଏବଂ ଟଙ୍କାର ପାହାଡ଼ ଦେଖିକି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ ମଧ୍ୟ କରୁଛନ୍ତି, ତାଜୁବ ହୋଇଯାଇଛନ୍ତି। ଏବଂ ଯେତେବେଳେ ତାକୁ ଏଭଳି ଦେଖିବା କି ଅମାପ ସମ୍ପତ୍ତି, ବାବୁଙ୍କର ଅମାପ ସମ୍ପତ୍ତି ଦେଖି ସମସ୍ତେ ଦେଖିବା କି ଛାନିଆ ହୋଇଯାଇଛନ୍ତି। ବାବୁଙ୍କ ଘରେ ଟଙ୍କାର ପାହାଡ଼ ଏବଂ ଝରକା ସେପଟକୁ ଯେତେବେଳେ ଭିଜିଲାନ୍ସର ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ କ'ଣ ସେ ତଥ୍ୟ ନା 45 ଦିନ ଧରିକି ବାବୁଙ୍କ ବିରୋଧରେ ଗୋଟେ ସିକ୍ରେଟ ଅପରେସନ କରୁଥିଲା ଭିଜିଲାନ୍ସ। ତାଙ୍କ ଉପରେ ଏକଦମ ନଜର ରଖାଯାଇଥିଲା। ଅବସର ପୂର୍ବରୁ ତାଙ୍କୁ ଧରିବାକୁ ଉଦ୍ୟମ କରୁଥିଲା ଭିଜିଲାନ୍ସ, କାହିଁକିନା ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ଥିଲା। 3 ମାସ ଧରିକି ତାଙ୍କ ବିରୋଧରେ ଚାଲିଥିଲା ଅଭିଯୋଗ ଥିଲା ଏବଂ ଯେଉଁ ଅଭିଯୋଗକୁ ଭିତ୍ତି କରି ତାଙ୍କ ଉପରେ ପୁରା ନଜର ରଖିଥିଲା ଭିଜିଲାନ୍ସ ଟିମ୍। ସିକ୍ରେଟ ଅପରେସନ ମାଧ୍ୟମରେ ତାଙ୍କର ଅବସର ପୂର୍ବରୁ ଯେତେବେଳେ ଏଭଳି ଅମାପ ସମ୍ପତ୍ତି ଠାବ ହୋଇଛି ଏବଂ ଅମାପ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। କୋଟି କୋଟି ଟଙ୍କା ଜମି, ପ୍ଲଟ, ଫ୍ଲାଟ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଛି।
ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପିଲିରେ ଅଛି, ପୁରୀରେ ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପିଲି ଏରିଆରେ ପ୍ଲଟ୍ ରହିଛି।
ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ।
ତ ଆପଣ ଶୁଣୁଥିଲେ କ'ଣ କ'ଣ ସବୁ ଜବତ ହୋଇଛି। ତ ଇଏ ଗୋଟେ ବଡ଼ ଝଟକା ତାଙ୍କ ପାଇଁ କୁହାଯିବ। କାଲି ଅବସର ନେଇଥାନ୍ତେ, ଆଜି ଭିଜିଲାନ୍ସ କଲା ରେଡ୍, ତା ପୁଣି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବେଆଇନ ଭାବରେ, ବେନିୟମ ଭାବରେ ଯୋଉ ଟଙ୍କାର ପାହାଡ଼ କେମିତି ଗଦା କରିଥିଲେ। ଦୀପକ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୀପକ, ଅବସର ପୂର୍ବରୁ କୁହାଯାଉଛି କି ତାଙ୍କୁ ଧରିବାକୁ ଭିଜିଲାନ୍ସ କାଳେ ଗୋଟେ ସିକ୍ରେଟ ଅପରେସନ କରୁଥିଲା। 3 ମାସ ଧରିକି ତାଙ୍କ ବିରୋଧରେ ଲମ୍ବା ଅଭିଯୋଗ ଥିଲା ଏବଂ ପୁରା ତାଙ୍କ ଉପରେ ନଜର ମଧ୍ୟ ରଖିଥିଲା ଭିଜିଲାନ୍ସ ଟିମ୍। ଏ କଥା ଶୁଣିବାକୁ ମିଳୁଛି କି ଅବସର ପୂର୍ବରୁ ସେ କାଳେ ବହୁ ଟଙ୍କା ରଖିବାକୁ ବୈକୁଣ୍ଠ ଚାହୁଁଥିଲେ ଏବଂ ଜଣକୁ କହିଥିଲେ ଅବସର ପରେ ଟଙ୍କା କେଉଁଠୁ ଆସିବ। ତ ଇଏ ଗୋଟେ ଆମେ କହିପାରିବା ତାଙ୍କୁ ଗୋଟେ ବଡ଼ ଝଟକା। ବର୍ତ୍ତମାନ ସୁଦ୍ଧା କଣ ସବୁ ସମ୍ପତ୍ତି ତାଙ୍କଠାରୁ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ବୈକୁଣ୍ଠକୁ ଧରିବା ଭିଜିଲାନ୍ସ ପାଇଁ ଏତେ ସହଜ ନଥିଲା। ଦୀର୍ଘ 3 ମାସ ଧରି ବୈକୁଣ୍ଠଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। 45 ଦିନ ଧରି ଭିଜିଲାନ୍ସର ଗୋଟିଏ ଟିମ୍ ତାଙ୍କ ଉପରେ ସିକ୍ରେଟ ଅପରେସନ କରିଥିଲା। ବିଶେଷ କରି ଟଙ୍କା ସେ କେଉଁଠୁ ନେଉଛନ୍ତି, ଟଙ୍କା କେଉଁ ବାବଦକୁ ନେଉଛନ୍ତି ଏବଂ ଟଙ୍କା ଦେଉଛି କିଏ, କେଉଁ ଘଟଣା ପାଇଁ କିମ୍ବା କେଉଁ କାରଣ ପାଇଁ ସେ ଟଙ୍କା ନେଉଛନ୍ତି, ଏସବୁ ଦିଗ ନେଇ 45 ଦିନ ଧରି ଗୋଟିଏ ଭିଜିଲାନ୍ସ ଗୋଟିଏ ଟିମ୍ ପୁରା ସିକ୍ରେଟ ଅପରେସନ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ସେ ସମୟରେ ଭୁବନେଶ୍ୱର ଘରୁ କୋଟିଏ 21 ଲକ୍ଷ ଟଙ୍କା, ଅନୁଗୁଳ ଘରୁ କୋଟିଏ 30 ଲକ୍ଷ ଟଙ୍କା, ମୋଟାମୋଟି 2 କୋଟି 51 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି। ଏତେ ପରିମାଣରେ ଟଙ୍କା ସେ ଘରେ କାହିଁକି ରଖିଥିଲେ, ଯଦିଓ ତାହାର ଉତ୍ତର ଏପର୍ଯ୍ୟନ୍ତ ସେ ଭିଜିଲାନ୍ସକୁ ଦେଇପାରି ନାହାନ୍ତି। କିନ୍ତୁ ଏ କଥା ସତ ଯେ ଦୀର୍ଘ 3 ମାସ ଧରି ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସୁଥିଲା ଆଉ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ପୁରା ନଜର ରଖିଥିଲା। ବିଶେଷ କରି ଯେଉଁମାନେ ଟଙ୍କା ଦେଉଛନ୍ତି, ସେମାନେ କେଉଁ କାରଣ ପାଇଁ ଟଙ୍କା ଦେଉଛନ୍ତି, ତାହା ମଧ୍ୟ ଭିଜିଲାନ୍ସ ଜାଣିସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଜି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଥିଲା, ତାଙ୍କର ଭୁବନେଶ୍ୱର ଘରେ ରେଡ୍ କରିଥିଲା, ସେହି ସମୟରେ ଭିଜିଲାନ୍ସକୁ ଦେଖି ସେ ଝରକା ବାଟ ଦେଇ ଟଙ୍କା ଫିଙ୍ଗୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଯେତେବେଳେ ତାଙ୍କ ଘରେ ଛାପା ମାରିଲା ଭିଜିଲାନ୍ସ, ସେ ସମୟରେ ଘର ଭିତରୁ ଟଙ୍କାର ପାହାଡ଼ ସାମ୍ନାକୁ ଆସିଲା। ଆଉ ମୋଟାମୋଟି ଦୁଇଟି ଘରୁ ପାଖାପାଖି 2 କୋଟି 51 ଲକ୍ଷ ଟଙ୍କା ସାମ୍ନାକୁ ଆସିଲା ପରେ ତାଙ୍କର ପୁରୁଣା ରେକର୍ଡକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ତାଙ୍କର ଅବସର ନେବାର ଥିଲା, ଆସନ୍ତାକାଲି ସେ ଅବସର ନେଇଥାନ୍ତେ। କିନ୍ତୁ ଅବସର ନେବା ପୂର୍ବରୁ ଭିଜିଲାନ୍ସ ଟିମ୍ ଆଜି ତାଙ୍କ ଘରେ ରେଡ୍ କରିବା ପରେ ବାବୁଙ୍କର ପୁରା କଳା କାରନାମା ସାମ୍ନାକୁ ଆସିଲା। କିଭଳି ଭାବରେ ସେ କଳା ସାମ୍ରାଜ୍ୟ ତିଆରି କରିଥିଲେ, ତାହା ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍, ପିପିଲିରେ ଗୋଟିଏ ଫ୍ଲାଟ୍, ତା ସହିତ 7ଟି ପ୍ଲଟ୍, ନାମୀ ଦାମୀ ଗାଡ଼ି, ଏମିତିକି ଟଙ୍କା ସୁନା, ତା ସହିତ ବ୍ୟାଙ୍କରେ ଟଙ୍କା ଗଚ୍ଛିତ ରଖିଥିଲେ, ତା ସହିତ ସେୟାର ମାର୍କେଟରେ ମଧ୍ୟ 2 କୋଟି 70 ଲକ୍ଷ ଟଙ୍କା ସେ ନିବେଶ କରିଥିଲେ। ତେଣୁ ଏତେ ଟଙ୍କା ସେ କେମିତି ଆଣିଲେ, ତାର ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା ଯେ ସେ ଜଣେ ବ୍ୟକ୍ତିଙ୍କୁ କହିଥିଲେ ଚାକିରି ସରିବା ପରେ ତାଙ୍କ ପାଖକୁ ଆଉ ଟଙ୍କା ଆସିବ ନାହିଁ, କେବଳ ପେନସନ ଟଙ୍କା ଆସିବ। ଚାକିରି ସରିଲା ପରେ ଆଉ ସେ ଲାଞ୍ଚ ଟଙ୍କା ନେଇପାରିବେ ନାହିଁ। ତେଣୁ ଚାକିରି ସରିବା ପୂର୍ବରୁ ସେ କିଭଳି ଭାବରେ ଗୋଟିଏ ମୋଟା ଅଙ୍କର ଟଙ୍କା ରୋଜଗାର କରିବେ ଏବଂ ସେଇ ଟଙ୍କାକୁ ନେଇ ଆଗାମୀ ଦିନରେ ଅୟସ କରିବେ, ତାହାର ଗୋଟିଏ ପ୍ଲାନ୍ କରିଥିଲେ।
ବେନିୟମ ଭାବରେ ଲାଞ୍ଚ ଟଙ୍କାରେ ପୁରା ତାଙ୍କର ଅମାପ ସମ୍ପତ୍ତି ବଢ଼ାଇବାକୁ ଚେଷ୍ଟା କରୁଥିଲେ। ଏ ପୁରା ଦୃଶ୍ୟ ଯିଏ ବି ଦେଖିବ, ଟଙ୍କା ଗୋଟେ ପଟେ ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ ହୋଇପଡ଼ିଛନ୍ତି, ଟଙ୍କାର ପାହାଡ଼। କିନ୍ତୁ ଆଜି ଦୀପକ, ଯୋଉ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଟିଭି ସ୍କ୍ରିନରେ ମଧ୍ୟ ସେ ଭିଜୁଆଲ ଦେଖାଉଛୁ, ବୈକୁଣ୍ଠ କେମିତି ଭିଜିଲାନ୍ସର ପଞ୍ଝାରୁ ମୁକ୍ତି ହେବା ପାଇଁକି ଟଙ୍କା ପଡ଼ୋଶୀ ଘରକୁ ଫିଙ୍ଗିଥିଲେ, ଆଜବେଷ୍ଟ ଉପରେ ପଡ଼ିଥିଲା, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଦୃଶ୍ୟ ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ। ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ଭାବରେ ଜଣେ କୋଉଭଳି ଭାବରେ ଦୁର୍ନୀତି କରିପାରେ, ଏତେ ପରିମାଣର ଦୁର୍ନୀତି କେମିତି କରିପାରେ, ଘରେ କେମିତି ଅବସର ପୂର୍ବରୁ ଟଙ୍କାର ପାହାଡ଼ ଠିଆ କରିଥିଲେ। ଇଏ ହେଉଛି ତାର ଗୋଟେ ବଡ଼ ଏକ୍ସାମ୍ପଲ କି?
ନିହାତି ଭାବରେ ଯଦି କହିବା, ବୈକୁଣ୍ଠ ନାଥ ଷଡ଼ଙ୍ଗୀ ଭାବିଥିଲେ ଯେ ବୋଧହୁଏ ଝରକାରେ ଟଙ୍କା ଫୋପାଡ଼ି ଦେଲେ ତାଙ୍କୁ କେହି ଧରିପାରିବେ ନାହିଁ କିମ୍ବା କେହି ଜାଣିପାରିବେ ନାହିଁ। କିନ୍ତୁ ସେ ଜାଣିବା ଆବଶ୍ୟକ ଯେ ଭିଜିଲାନ୍ସର ଗୋଟିଏ SOP ଅଛି। ଭିଜିଲାନ୍ସ ଯେତେବେଳେ ଯାହା ଘରେ ରେଡ୍ କରେ, ସେହି ସମୟରେ ଘର ଚାରିପଟେ ଭିଜିଲାନ୍ସର ଅଧିକାରୀମାନେ ନିୟୋଜିତ ହୁଅନ୍ତି ଏବଂ ଭିଜିଲାନ୍ସ ଜାଣି ଯେତେବେଳେ ଭିଜିଲାନ୍ସ ରେଡ୍ କରେ, ସମ୍ପୃକ୍ତ ବ୍ୟକ୍ତି ଜଣକ ଟଙ୍କା ଫିଙ୍ଗୁଥିବାର ପୂର୍ବରୁ ନଜିର ରହିଛି। ତେଣୁ ଯେଉଁ ଅଧିକାରୀମାନେ କିମ୍ବା ଯେଉଁ କର୍ମଚାରୀମାନେ ତଳେ ଥିଲେ, ସେମାନେ ନିଜ ନିଜର ମୋବାଇଲ ମଧ୍ୟ ଅନ୍ କରିଥିଲେ, ସମସ୍ତେ ନିଜ ନିଜ ମୋବାଇଲରେ ଭିଡ଼ିଓ କରୁଥିଲେ। ଏକଥା କିନ୍ତୁ ବାବୁ ବୈକୁଣ୍ଠ ଜାଣିନଥିଲେ, ଯାହାଫଳରେ ସେ ଝରକା ଦେଇ ଟଙ୍କା ତଳକୁ ଫୋପାଡ଼ୁଥିଲେ। ଆଉ ସବୁ ଭିଜୁଆଲ ଭିଜିଲାନ୍ସ ତାର ନିଜର ମୋବାଇଲରେ କଏଦ କରିଥିଲା। ଆଉ ଏ ଚିତ୍ର ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେଉଛି ଯେ କଳା ଟଙ୍କା ରୋଜଗାର କରିବା ସହିତ କିଭଳି ଭାବରେ ଭିଜିଲାନ୍ସକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିଲେ ବାବୁ ବୈକୁଣ୍ଠ, ଯାହାକୁ ନେଇ ମଧ୍ୟ ଏବେ ଆଗାମୀ ଦିନରେ ତର୍ଜମା କରାଯିବ, ଆଗାମୀ ଦିନରେ ଭିଜିଲାନ୍ସ ମଧ୍ୟ ତଦନ୍ତ କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନେ ରହିଛି ଯେ ଏତେ କୋଟି ଟଙ୍କା ଅର୍ଥାତ୍ 2 କୋଟି 51 ଲକ୍ଷ ଟଙ୍କା ସେ କୋଉଠୁ ଆଣିଲେ? ଜଣେ ନଗଦ ଏତେ ଟଙ୍କା ସେ
ଆଣିଲେ, ଆୟର ଉତ୍ସ କ'ଣ? କାଲି ଅବସର ନେଇଥାନ୍ତେ, ତା ପୂର୍ବରୁ ଇଏ ଗୋଟେ ବଡ଼ ଝଟକା ତାଙ୍କ ପାଇଁ କି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଏତେ ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି, ହୋସ୍ ମଧ୍ୟ ଉଡ଼ିଯାଇଛି। ଦୀପକ, ଖବର ଉପରେ ନଜର ରଖନ୍ତୁ ଆପଣ। ମିଳିଛି।